ଖୋଜି ବହୁତ ସମୟ ହେଲା ଖୋଜିଲେଣି, ତାକୁ ପାଉନି ଏତେ ପର୍ଯ୍ୟନ୍ତ।
ଶିବାନନ୍ଦ ନାୟକ, ଘର ଭଗଲପୁର, 10-12 ବର୍ଷର ପିଲାଟେ। ଶିବାନନ୍ଦ ନାୟକ ଏଇ ସାନ ରଥରେ ଆସି ଦେଖା କରନ୍ତୁ। ଯଦି କେହି ଭଦ୍ର ବ୍ୟକ୍ତି ତାକୁ ପାଆନ୍ତି, 10-12 ବର୍ଷର ପିଲାଟେ, ତାକୁ ଏଇ ରଥକୁ ନେଇକି ଆସନ୍ତୁ।
ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖିସାରିଥିବେ ମାହୋଲ କେତେ କ୍ରାଉଡ୍ ହେଉଛି, କାହିଁକି ଆପଣମାନେ ଜାଣିଥିବେ। ଆଜି ହେଉଛି ତୃତୀୟ ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ଚାଲିଛି। ତ ଆଗକୁ ରଥ ବହୁତ ଆଗକୁ ପଳେଇଲାଣି, ତ ଆମେ ଚାଲିଛେ, ପାଖାପାଖି ଆମେ 1-2 କିଲୋମିଟର ଆସିସାରିଲେଣି। ଆପଣ ଶିବାକୁ ଦେଖନ୍ତୁ, ଶିବାକୁ ଦେଖୁଛନ୍ତି ତ? ଫ୍ରେଣ୍ଡସ୍, ତ ବ୍ଲଗ୍ ମଧ୍ୟ ଆଗକୁ ଆହୁରି ମଜାଦାର ହେବ। ଭିଡ଼ କେତେ ଦେଖିବେ, ଏ ଭିଡ଼ ଭିତରେ ଆମେ ପଶିକି ଯିବା। ତ ଯଦି ବ୍ଲଗ୍ସ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ତ ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣଙ୍କୁ, ଆପଣଙ୍କ ପରିବାରକୁ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ମଙ୍ଗଳମୟ କାମନା କରନ୍ତୁ। ତ ଚାଲନ୍ତୁ ଆଗକୁ ଆମେ ମାଡ଼ି ଚାଲିବା।
ଶିବା ଆମକୁ ମିଳୁନାହିଁ। ଏତେ ଗଳି ଭିତରେ ଆମେ କେଉଁଠି ଶିବା ଖୋଜୁଛେ, ବହୁତ ସମୟ ହେଲା ଆମେ ଖୋଜିଲେଣି କିନ୍ତୁ ଆଉ ପାଉନେ। ତ ପାଇଲୁ ବାପୁ?
ନା, ଦେଖା ହଉନି। ଶିବାକୁ ପାଇଲୁ?
ତ ଚାଲନ୍ତୁ ଆଉ ଥରେ ଖୋଜିବା ତାଙ୍କୁ। ଖୋଜି ସାରିଲା ପରେ ସୂଚନା କେନ୍ଦ୍ରରେ ଯାଇକି ପଚାରିଦେବା। ତ ଭିଡ଼ ବହୁତ ଅଛି, ତ ତା ଭିତରେ ଆମେ ଆଉ କେତେ ଖୋଜିବା? ଆପଣ ଆଉ ଥରେ ପାଇଲ?
ନା।
ଆମେ କୌଣସି ମତେ ପାଇଲେନି ତାକୁ ଖୋଜି ଖୋଜି। ତ ଏବେ ଯାଉଛେ, ବାପୁଜୀ ଫେରିଗଲା। ଏବେ ଯାଉଛେ ଆମେ ମାଇକ୍ ଷ୍ଟାଣ୍ଡ ପାଖକୁ ଯିବା ଆଉ ମାଇକ୍ର ତାକୁ ଆନାଉନ୍ସ କରିବା କେଉଁଠି ଅଛି ସେ, ତାପରେ ଯାଇକି ନେଇକି ତାକୁ ଆସିବା। ଆପଣ ଜାଣିଥିବେ ସେ ବହୁତ ଚାଲାକ ଛୁଆଟା ଆମର। ତ ଏବେ ଆମେ ଯାଉଛେ ମାଇକ୍ ଷ୍ଟାଣ୍ଡ ପାଖକୁ ଯାଉଛେ। ତ ଭିଡ଼ ବହୁତ ଅଛି, ଦେଖନ୍ତୁ ଆପଣ। ଆଳତି ସରିଲା ପରେ ଭୋଗ ଲାଗୁଛି, ବହୁତ ଭିଡ଼ ଅଛି। ମାନେ ବାପୁଜୀ ଗଲା ଏବେ ଉପରକୁ ଯାଇକି ଆନାଉନ୍ସ ପାଖରେ କହିବ।
ଜଲ୍ଦି ଯା, ଜଲ୍ଦି ଯା।
ଭିଡ଼ ବହୁତ ହେଇଛି, ସେଇଥିପାଇଁ ସେ ଯାଇପାରୁନାହିଁ ଜଲ୍ଦି ଜଲ୍ଦି। ଖାଲି ବାପୁଜୀ ଉପରକୁ ଗଲା। ବାପୁଜୀ ଏଠି ପହଞ୍ଚି ଯାଇଛି ମାଇକ୍ ଆନାଉନ୍ସ ପାଖରେ।
ହ୍ୟାଲୋ, ଶିବାନନ୍ଦ ନାୟକ, ଘର ଭଗଲପୁର, 10-12 ବର୍ଷର ପିଲାଟେ। ଶିବାନନ୍ଦ ନାୟକ ଏଇ ସାନ ରଥରେ ଆସି ଦେଖା କରନ୍ତୁ। ଯଦି କେହି ଭଦ୍ର ବ୍ୟକ୍ତି ତାକୁ ପାଆନ୍ତି, 10-12 ବର୍ଷର ପିଲାଟେ, ତାକୁ ଏଇ ରଥକୁ ନେଇକି ଆସନ୍ତୁ। 10ରୁ 12 ବର୍ଷର ପିଲାଟେ, ଯଦି କେହି ଭଦ୍ର ବ୍ୟକ୍ତି ତାକୁ ପାଆନ୍ତି, ତାହେଲେ ସାନ ରଥର ପାଖରେ ଆଣିକି ତାକୁ ଜମା ଦିଅନ୍ତୁ।
ସାଙ୍ଗମାନେ, ଆମେ ଅପେକ୍ଷା କରୁଛେ, ବାପୁଜୀ ପଳେଇ ଆଇଲାଣି। ବାପୁଙ୍କୁ ଥୋଇକି ଆମେ ତିନି ଜଣ ତିନି ଆଡ଼କୁ ଅନେଇ ଚାଲିଛେ, କେ ବାଟେ ସେ ଆସୁଛେ। ତ ଦେଖୁଛେ ଆମେ, ମାନେ ଏତେ ଖାମଖିଆଲି ପିଲାଟା ଅଛି, ଆମେ ଭାବି ବି ନଥିଲେ ମାନେ ଏତେ ବଡ଼ ଛୁଆଟା ହେଲାଣି ହଜିଯିବ ବୋଲି। ଏଇ ଦେଖୁନ୍ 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 ସାଙ୍ଗମାନେ, ଦେଖନ୍ତୁ, ଏଇ ଚାଲିଛି, ହେଇ ଦେଖନ୍ତୁ, ଗଳି ଭିତରେ ଚାଲିଛି, ହେଲମେଟ ନେଇ ଚିହ୍ନି ପାଇଲେ ନା? ହେଇ ଦେଖନ୍ତୁ, କେ ଯାଇଲୁ ଏଠୁ? ହଁ ହଁ, ତୁ କହିକି ଯିବୁନି ଖାଇତେ ଯିବୁ ବୋଲି? କହିଦେ କହିଦେ କହିଦେ। ଫାଇନାଲି ତ ଧରିକି ଆସ ମାର୍କେଟ ଚାଲିଗଲା ସେ ଛୁଆଟା ହେଲମେଟ ପିନ୍ଧି ଖାଇତେ ଚାଲିଛି। ଆମେ ଏଠି ଖୋଜି ଖୋଜି ତାକୁ ନୟାନ୍ତ ହେଲେଣି। ତ ଫ୍ରେଣ୍ଡସ୍, ବାପୁନୁ ଭୋଗ ଧରିଛି, ଆପଣ ଭୋଗ ଦେଖ, ବାପୁନୁ ଭୋଗ ଦେଖ, ଭୋଗ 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 ଆଣିଛେ, ପୂଜା କରୁଛେ ଆମେମାନେ। ଆପଣ, ଆପଣଙ୍କ ଫ୍ୟାମିଲି, ଆମ ବ୍ଲଗ ତରଫରୁ ଯେତିକି ଭିଉଅର୍ସ ସମସ୍ତଙ୍କର ଭଗବାନ ଦୀର୍ଘାୟୁ କାମନା କରନ୍ତୁ, ଭଲରେ ରଖନ୍ତୁ। ତ ମିଠେଇ ମିଠେଇ ଏ ଦେଖନ୍ତୁ, ଆମେ ପାଇଥିଲେ ଏଇଟା, ଖାଇନେ ରଖିଛେ। ଆପଣ ଆମେ ସମସ୍ତେ ମିଶିକି ଖାଇବା, ତ ପ୍ରସାଦ ସେବନ କରିବା, ଟିକେ ଟିକେ ପାଇବା, ଯାହା ଯେତିକି ଅଛି ଟିକେ ଟିକେ ପାଇଦେବା। ତ ବହୁତ ଆମେ ମଜା ଲାଗିଲା, ବହୁତ ମସ୍ତି, ତ ବହୁତ ମଜା ଲାଗିଲା, ମସ୍ତି ଲାଗିଲା। ତ ଭିଡ଼ ଭିତରେ ସବୁ କିଛି ଠିକ୍ଠାକ୍ ହେଲା। ତ ଫ୍ରେଣ୍ଡସ୍, ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ତ ଯଦି ଆପଣଙ୍କୁ ଆଜିର ବ୍ଲଗ୍ସ ଭଲ ଲାଗେ, ବାହୁଡ଼ା ଯାତ୍ରା ତୃତୀୟ ଶ୍ରୀକ୍ଷେତ୍ରର ଯେଉଁ ବାହୁଡ଼ା ଯାତ୍ରା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ତରଫରୁ ଏବଂ ଆମର ପରିବାର ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କର ଦୀର୍ଘାୟୁ କାମନା ହଉ, ଆପଣଙ୍କ ପରିବାର କାମନା ହଉ, ଆପଣଙ୍କ ସାଙ୍ଗସାଥିମାନଙ୍କର କାମନା ହଉ। ତ friends, Jay Jagannath, love you, bye bye, tata.
ମୁଁ ମୋବାଇଲଟା ଖାମ୍ପୁଡୁଥିଲି, ଲାଇଟ୍ ଜଳୁଛି।